ହାଇ ଗାଇସ୍, SJ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଭାଉଜଙ୍କ ଜନ୍ମଦିନ ଅଛି। ଆମେ ସନ୍ଧ୍ୟା ହେଇଗଲାଣି, କମଳ ବାଣ୍ଟି ବୋଲି ଆସୁଛୁ। ଗାଡ଼ି ଠିଆ ହେଇଛି ଏଠି ବର୍ତ୍ତମାନ ପାଇଁ। ହେଇ ଆସୁଛନ୍ତି ଦେଖନ୍ତୁ, ଭାଇ ଭାଉଜ ଯିବେ ଏଇଖିଣା କମଳ ବାଣ୍ଟ, କମଳ ନେଇକି ଆସୁଛନ୍ତି। ତାଙ୍କ ସହିତ ଅଛନ୍ତି ନିଗୁ ଭାଇ। ଏଇ ବର୍ତ୍ତମାନ ପାଇଁ ସବୁ ରେଡ଼ି ହେଇଗଲେ। ଭାଉଜଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସମସ୍ତଙ୍କୁ କମଳ ବଣ୍ଟନ। ଭାଉଜ, ତମର ଜନ୍ମଦିନ ପାଇଁ କମଳ ବଣ୍ଟା ହେବ, ସେଥିପାଇଁ କ'ଣ କହିବ? ଖୁସି ଅଛ ତ? ହଁ, ଭାଉଜ ପୁରା ବହୁତ ଖୁସି ଅଛନ୍ତି। ଏଇ ଭାଇ ବି ରେଡ଼ି ହେଇଗଲେ। ଚାଲ, ବର୍ତ୍ତମାନ ପାଇଁ କାର ବାହାରିବ।
ଏବେ ଆମେ ପଟ୍ଟାମୁଣ୍ଡାଇ ଦେଖିବା, ପଟ୍ଟାମୁଣ୍ଡାଇ ବୁଲିବା, ପଟ୍ଟାମୁଣ୍ଡାଇରେ କିଛି ଲୋକଙ୍କୁ ଦେଖି ଦେବା। ଏବେ ଆମର ପ୍ରୋଗ୍ରାମ ରାଜନଗର ପର୍ଯ୍ୟନ୍ତ, ପଟ୍ଟାମୁଣ୍ଡାଇ ରାଜନଗର ଯେତେ ହେବ ସେତେ ଦିଆହେବ।
ହଉ, ଚାଲ।
ଆଗକୁ ଅଛି। ଖାଲି କମଳ ନୁହଁ, ତେଣୁ ଶୁଖିଲା ଖାଦ୍ୟ ବି ବ୍ୟବସ୍ଥା ଆମେ କରିଛୁ। ଯେହେତୁ ମୋ ଧର୍ମପତ୍ନୀ ଆଜି ଜନ୍ମଦିନ, ସେଇ ଉପଲକ୍ଷେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ ଅଛି। ଆସନ୍ତୁ ଯିବା ଗାଡ଼ି। ଆଜି ମୋ ସ୍ତ୍ରୀ ଜନ୍ମଦିନ, ମୋତେ କଥା ତମେ କମଳ ବାଣ୍ଟୁଛୁ ଆଉ। ରହିଲି। ପପୁ। ଆଜି ମୋ ସ୍ତ୍ରୀ ଜନ୍ମଦିନ, ଆମେ କମଳ ଦେଉଛୁ। ମତେ ଠିଆ ହେଇଗଲା, ଫଟୋ ମାରିବା। ଏଇ ଯେତିକି କଲ୍ୟାଣ ହଉ, ତାକୁ ହଉ, ଠାକୁରେ ଭଲରେ ରଖନ୍ତୁ।
ସେମାନେ
ଆସ। ଆମର ଏଇ କଖାରୁ, ଆମର ଏଇ କଖାରୁ କିଛି ଜଣ ଆଜି ସରପଞ୍ଚ ହେଲେ, ତାଙ୍କ ସାନ ପୁଅ ଟିକେ ମାଉସୀ ଠିଆ ହେଇଗଲେ ସମସ୍ତେ, ସମସ୍ତେ।
ଦେଖ, ଗୋଟେ ଲୋକ ଶୋଇଛି, ତାକୁ ଡାକିବେ ବୋଲି ସମସ୍ତେ ଇଏ ହେଇଛନ୍ତି। କାଳେ ସେ ପାଗଳାଟେ ମାରିବ କି କ'ଣ କରିବ, ଡାକିବେ ବୋଲି କିଛି ଜଣାପଡ଼ୁନି। ଦେଖ, ସେ ଡକା ହେଉଛି, ତଥାପି ସେ ଉଠୁନି। ତା କମଳ ଦିଆ ବୋଲି ଡକା ହେଉଛି, କିନ୍ତୁ ଉଠୁନି।
ଏଇ।
ଖୋଲ ଖୋଲ, ମୁହଁ ଖୋଲ, ମୁହଁ ଖୋଲୁ ନା।
ଶୋଇପଡ଼ିଛି ତୁ ଖଣ୍ଡେ।
ମୁହଁ ଖୋଲି ଉଠିବ।
ତାକୁ ଘୋରେଇ ଦିଅ, ଘୋରେଇ ଦିଅ, ଘୋରେଇ ଦିଅ।
ନେ, କମଲ, କମଲ, ଏଇ ନେ, କମଲ।
ହଁ, ଏ ଦଉଛି, ଏ ଦଉଛି।
ନେ ନେ ନେ।
ଏ ଘୋରେଇ ଦିଅ, ଘୋରେଇ ଦିଅ। ସେ ଲୋକଟା ଶୋଇଛି, ଜମା ଉଠୁନି।
ମୁଁ କହୁଛି।
ଯା, ସେ ତା ଘୋଡ଼େଇଲା, ତାର କମାଲଟେ ନୂଆ ପାଇଲା, ଖୁସିରେ ଶୋଇଲା ଆଉ।
ଦେଖ ଗାଇସ୍, କମଳ ବଣ୍ଟା ଚାଲିବ ବୋଲି କେତେ କଷ୍ଟ କରାଇବାକୁ ପଡ଼ୁଛି। ନିଗୁ ଭାଇ, ସାମ୍ନାରୁ ନିଗୁ ଭାଇ।
ନା, ଆମର ସେଇଟା ଖାଉନୁ, ଆମ ସବୁ ଚଳିବ, ଆଇଁଷ ସଫଳ ଏସବୁ ନୁହଁ।
ଚାଲ ଆସ।
ଚାଲ, ଆହୁରି ଦୁନିଆ ଗୋଟେ।
ଦେଖନ୍ତୁ, ଆମେ ଆସି ରାଜନଗରରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ରାଜନଗର ଛକ ଉପରେ ଅଛୁ। ପୁରା ରାଜନଗର ଛକ ଉପରେ କମଳ ବଣ୍ଟନ ଚାଲିଛି ଏখাନେ। ଏବେ ସବୁ ଖୋଜା ଚାଲିଛି। ଏଠି ଗୋଟେ ଲୋକ କମଳ ଦିଆ ସଇଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଚା ପିଇକି ଆସିଲୁ। ପ୍ରବଳ ଶୀତ, ଚା ପିଆ ଚାଲିଛି। ତାର ମାଟି କପର ଚାଟା ପିଇବା ପୁରା ନିଆରା। ଦେଖ, ଆମର ଭାଇ ସେ ଲୋକକୁ ଉଣ୍ଡାଳି ଉଣ୍ଡାଳି କୋଉ ନଥିଲା, ସେ ଗୋଟେ ଘରେ ଶୋଇଥିଲା, ତାକୁ ନେଇକି ଆଇଛନ୍ତି। ଏଇଠିକି ଆସ, ଏଇଠିକି ଆସ। ନେଇକି ଆଉଛନ୍ତି ଦେଖ ଡାକିକି। ଯିବା ତାଙ୍କ ପାଖକୁ।
ଡିକିର କମଳ ଅଛି ଦେଖେ, ସେ ଦି ବସ୍ତା ଭିତରକୁ ଗୋଟେ ଭାଗରେ ଆଗେ ଦି ବସ୍ତା।
ଶୀତରେ କେମିତି ଧରୁଛନ୍ତି ଦେଖନ୍ତୁ ସେ। ଗଲେ କମଳ ପାଇଁ। ଦେଖ ଗାଇସ୍, କମଳ ନେଇକି ଆସୁଛନ୍ତି। ଏଇଭଳିଆ କିଛି ଲୋକଙ୍କ ପାଇଁ ବହୁତ ଗରିବ ଗରିବ ସାହା ହେଉଛନ୍ତି। ଦେଖନ୍ତୁ, ମୋ ସାଙ୍ଗେ ଶୀତରେ ଥରୁଛନ୍ତି, ଦେଖୁଛନ୍ତି ତ। ବହୁତ ଲୋକ ଏମିତି ଅଛନ୍ତି। ଆମେ ଯେମିତି କମଳ ବଣ୍ଟନ କରୁଛୁ, ସେମିତି କିଛି ବହୁତ ଜାଗାରେ ଭିଡ଼ିଓଟି ଦେଖି ସେମିତି ଗରିବ ଲୋକଙ୍କୁ କମଳ ଶୀତ ଦିନେ ଦିଅନ୍ତୁ। ପକାନା, ଦେଇଦିଅ।
ଯାଆନ୍ତୁ।
ଯାଅ ଯାଅ। ଦେଖିଲେ ଗ୍ୟାସ୍, ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖ ଗାଇସ୍, ଭାଇ ଭାଉଜ ଆଇଲେ କମଳଟେ ନେଇକି। ଏଠି ସେ ଲୋକଟି ଠିଆ ହେଇଛି। ସେ ବତଉଛି ଯେମିତି ହବ। କମଳ ଦିଆଗଲା। ବୁକ୍ ଷ୍ଟୋର୍ ପାଖରେ ଅଛୁ। ଆମେ ଆସି ପହଞ୍ଚିଗଲୁ କୁନାଇ ଦୋକାନରେ। ଦେଖନ୍ତୁ କୁନାଇ ଦୋକାନଟି, ତାଙ୍କର ବୁଷ୍ଟର କୁନାଇ ବଇଛନ୍ତି ଏଠି। କୁନାଇ, ଆଜି ଭାଉଜ ଜନ୍ମଦିନ ପାଇଁ ଟିକେ ୱିଶ୍।
ଭାଉଜକୁ ନେଇକି ୱିଶ୍ କରିଦେଇଛନ୍ତି। ଭାଉଜ ଏ ବର୍ତ୍ତମାନ ପାଇଁ କାରୁ ଓହ୍ଲେଇଲେ ଦେଖନ୍ତୁ ଏଇ ସବୁ। ଭାଉଜଙ୍କ ବର୍ଥଡେ ପାଇଁ ଭାଇ ଜଣେ ଥଣ୍ଡା ଦେଲେଣି। ହେଇ ଶୀତ ହେଉଛି ବୋଲି ଭାଇ କହିଲେ, ଭାଉଜ କହିଲେ ଆମେ ଥଣ୍ଡା ପିଉନୁ, ପାଣି ପିଉ। ବାଣ୍ଟିବାକୁ ଭାଉଜ ରହିଯାଉଛନ୍ତି, ଭାବୁଛନ୍ତି ବସି ଦେବେ କି ନାହିଁ। ତା ଠିଆ ଭାବୁଥିଲ କମଳ ଦବ କି ନାହିଁ? ହଁ, ସିଏ ଗୋଟେ ଗାଡ଼ିରୁ ବାହାରୁଛି କି? ଏଠି ବି ସେଇ ପରିସ୍ଥିତି, ଗୋଟେ ଲୋକ ଶୋଇଛି, ଟୋଟାଲ ଡାକି ଡାକି ଉଠୁନି। ହେଇ ଶୋଇଛି। ଏ ଗୁଗୁ, ଗୁଗୁରେ। ଗାମୁଛା ଘୋରେଇ ଶୋଇଛି। ଗାମୁଛା ପୁଣି ଘୋରେଇଛି। ତାର ହେଇଗଲା ତାର କମଳ, ବାସ୍ ସଇଲା।
ହଁ, ସେ ନେଲେ, ସେ ନେଲେ।
ଚାଲ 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 ଚାଲ, ଦିଆଗଲା, ଚାଲ, ଆଉ ଲେଟ୍ କରନି, ଚାଲ।
କମଳ।
ଆମର ଏ ନାନୀ, ନାନୀ କାଲି ତା ଜନ୍ମଦିନ ଥିଲା ତ, ସେଇ ନାଇଁ ସେ କମଳ ବାଣ୍ଟିଛି ଗୋଟେ।
ଶୀତ କରୁଛି।
ଶିବାୟ ନମୋ, ଓଁ ନମଃ ଶିବାୟ, ଶିବାୟ ନମୋ।
ତତଃ ଟଭାରସେନ ଘର୍ଷୟିତ୍वा ଶୁଦ୍ଧୋଦକେନ ସ୍ନାପୟେत्। ପାଣି ଦିଅ, ପାଣି ଦିଅ।
ରାଜା, ପାଣି ଦିଅ। ଆରେ ଦଉନୁ, ଦିଏ ମତେ, ଦିଏ ଲୋଟା।
ଦେଇଦିଅ, ଦେଇଦେ, ଟିକେ ଦଉନୁ ଟିକେ।
ଲୋଟା, ଲୋଟା।
ତାକୁ ହାତ ଟିକେ କଲେ ମାନେ ସୁବିଧା ହବ। ତୁଳସୀ ରାଜା, ଧୀରେ ଧୀରେ।
ହଁ।
କାଇଁ ଶୁଙ୍ଗି ଅଛି ନା ପାଣି ଆଦେହରେ ପୁରେଇଦେବା?
କ'ଣ?
ଶୁଙ୍ଗି ଅଛି।
ସେ ବ୍ୟାଗରେ ଅଛି।
ଭୂର୍ଭୁବସ୍ୱ ଗୁରୁନାରାୟଣାୟ ପରମ ଗୁରୁଭ୍ୟୋ ପରାତ୍ପର ଗୁରୁଭ୍ୟୋ ପରମେଷ୍ଟି ଗୁରୁଭ୍ୟୋ ଭୂର୍ଭୁବସ୍ୱ ପିତୃଦେବ୍ୟై ଓಂ ସୂର୍ଯ୍ୟନାରାୟଣାୟ ନମସ୍ତା କାମଧେନବେ ଓಂ ଗଣପତୟେ ଓಂ ବଂ ବରୁଣାୟ ଓಂ ଆଦିତ୍ୟାଦି ନବଗ୍ରହେଭ୍ୟ ଓಂ ଇନ୍ଦ୍ରାଦି ସୁଦିଗପାଳେଭ୍ୟ ଓಂ ହ୍ରୀଂ ଗ୍ରାମଦେବତୀ ମା ବୁଢ଼ୀବାସଳୀ ଦେବ୍ୟై ଓಂ ଭୂର୍ଭୁବସ୍ୱ ଗଣପତ୍ୟାଦି ଘଟାର୍ଚିତ ଦେବତାଭ୍ୟୋ ଓಂ ଶ୍ରିୟାଦି ସପ୍ତଘୃତମାତୃକେଭ୍ୟ ଓಂ ଅର୍ଜମାଦି ପିତୃଗଣେଭ୍ୟ ଓಂ ଭୂର୍ଭୁବସ୍ୱ ବ୍ରହ୍ମଣେ।
ହାଇ ଗାଇସ୍, ଏସ୍ ଜେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଭାଉଜଙ୍କ ଜନ୍ମଦିନ ଅଛି। ଆମେ ସନ୍ଧ୍ୟା ହେଇଗଲାଣି, କମଳ ବାଣ୍ଟି ବୋଲି ଆସୁଛୁ। ଗାଡ଼ି ଠିଆ ହେଇଛି ଏଠି ବର୍ତ୍ତମାନ ପାଇଁ। ହେଇ ଆସୁଛନ୍ତି ଦେଖନ୍ତୁ ଭାଇ ଭାଉଜ, ଯିବେ ଏଇଖିଣା କମଳ ବାଣ୍ଟ, କମଳ ନେଇକି ଆସୁଛନ୍ତି। ତାଙ୍କ ସହିତ ଅଛନ୍ତି ନିଗୁ ଭାଇ।
ଏଇ ବର୍ତ୍ତମାନ ପାଇଁ ସବୁ ଏମିତି ରେଡ଼ି ହେଇଗଲେ। ଭାଉଜଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସମସ୍ତଙ୍କୁ କମଳ ବଣ୍ଟନ। ଭାଉଜ, ତମର ଜନ୍ମଦିନ ପାଇଁ କମଳ ବଣ୍ଟା ହେବ, ସେଥିପାଇଁ କ'ଣ କହିବ? ଖୁସି ଅଛ ତ? ହଁ, ଭାଉଜ ପୁରା ବହୁତ ଖୁସି ଅଛନ୍ତି। ଏଇ ଭାଇ ବି ରେଡ଼ି ହେଇଗଲେ। ଚାଲ, ବର୍ତ୍ତମାନ ପାଇଁ କାର ବାହାରିବ।
ଏବେ ଆମେ ପଟ୍ଟାମୁଣ୍ଡାଇ ଦେଖିବା, ପଟ୍ଟାମୁଣ୍ଡାଇ ବୁଲିବା, ପଟ୍ଟାମୁଣ୍ଡାଇରେ କିଛି ଲୋକଙ୍କୁ ଦେଖିଦେବା। ଏବେ ଆମର ପ୍ରୋଗ୍ରାମ ରାଜନଗର ପର୍ଯ୍ୟନ୍ତ, ପଟ୍ଟାମୁଣ୍ଡାଇ ରାଜନଗର ଯେତେ ହେବ ସେତେ ଦିଆହେବ।
ହଁ, ଚାଲ।
ଆଗକୁ ଅଛି। ଖାଲି କମଳ ନୁହଁ, ତେଣୁ ଶୁଖିଲା ଖାଦ୍ୟ ବି ବ୍ୟବସ୍ଥା ଆମେ ବି କରିଛୁ। ଯେହେତୁ ମୋ ଧର୍ମପତ୍ନୀ ଆଜି ଜନ୍ମଦିନ, ସେ ଉପଲକ୍ଷେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ ଅଛି। ଆସନ୍ତୁ ଯିବା ଗାଡ଼ି। ଆଜି ମୋ ସ୍ତ୍ରୀ ଜନ୍ମଦିନ, ମୋତେ କପଡ଼ା ତମେ କମଳ ବାଣ୍ଟୁଛୁ ଆଉ ରହିଲି ପପୁଆ। ଆଜି ମୋ ସ୍ତ୍ରୀ ଜନ୍ମଦିନ, କମଳ ଦେଉଛି। ମତେ ଠିଆ ହେଇଗଲା, ଫଟୋ ମାରିବା। ଏଇ ଯେତିକି
କଲ୍ୟାଣ ହଉ, ଚାକରି ହଉ, ଆଉ ଠାକୁରେ ଭଲରେ ରଖନ୍ତୁ।
ଆସ। ଆମର ଏଇ କଖାରୁ, ଆମର ଏଇ କଖାରୁ କିଛି ଜଣ ଆଜି ସରପଞ୍ଚ ହେଲେ, ତାଙ୍କ ସାନ ପୁଅ ଟିକେ ମାଉସୀ ଠିଆ ହେଇଗଲେ ସମସ୍ତେ।
ଦେଖ, ଗୋଟେ ଲୋକ ଶୋଇଛି, ତାକୁ ଡାକିବେ ବୋଲି ସମସ୍ତେ ଇଏ ହେଇଛନ୍ତି। କାଳେ ସେ ପାଗଳାଟେ ମାରିବ କି କ'ଣ କରିବ, ଡାକିବେ ବୋଲି କିଛି ଜଣାପଡ଼ୁନି। ଦେଖ, ସେ କେମିତି ଡକା ହେଉଛି, ତଥାପି ସେ ଉଠୁନି। ତା କମଳ ଦିଆ ବୋଲି ଡକା ହେଉଛି, କିନ୍ତୁ ଉଠୁନି।
ଡାକ ଡାକ। ନିଶା ପୁରା ଖୋଲ ଖୋଲ, ମୁହଁ ଖୋଲ, ମୁହଁ ଖୋଲୁ ନା।
ଶୋଇପଡ଼ିଛି, ତୁ
ମୁହଁ ଖୋଲି ଉଠିବ।
ତାକୁ ଘୋରେଇ ଦିଅ, ଘୋରେଇ ଦିଅ, ଘୋରେଇ ଦିଅ।
କମଲ, କମଲ, ଏଇ ନେ, କମଲ।
ହଁ, ଏବେ ଉଠିବ, ଏବେ।
ନେ ନେ ନେ।
ଏ ଘୋରେଇ ଦିଅ, ଘୋରେଇ ଦିଅ। ସେ ଲୋକଟା ଶୋଇଛି, ଜମା ଉଠୁନି।
ମୁଁ କହୁଛି।
ଯା, ସେ ତା ଘୋଡ଼େଇଲା, ତାର କମାଲଟେ ନୂଆ ପାଇଲା, ଖୁସିରେ ଶୋଇଲା। ଆଉ ଦେଖ ଗାଇସ୍, କମଳ ବଣ୍ଟା ଚାଲିବ ବୋଲି କେତେ କଷ୍ଟ କରାଇବାକୁ ପଡ଼ୁଛି।
ନିଗୁ ଭାଇ, ସାମ୍ନାରୁ ନିଗୁ ଭାଇ।
ନା, ଆମର ସେଇଟା ଖାଉନୁ, ଆମ ସବୁ ଚଳିବ, ଆଇଁଷ ସଫଳ ଏସବୁ ନୁହଁ।
ଏଇଠି
ଗୀତ
ଡାକି ଡାକି
ତାକୁ ଗୀତ ଫଟୋ ଫଟୋ ଫଟୋ।
ଡାକି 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 ଉଠିଲେ ସେ ମୁହଁ ଫୁହଁ ଚାରିଆଡ଼େ ଘୋଡ଼େଇ ଦେଇଛନ୍ତି, ତଥାପି ଖୋଲିକି ଘୋଡ଼େଇ ଦେଇକି।
ଶିବୁ ପାଇଁ ଗୋଟେ ଶିବୁ ଆମ
ବୁଢା ହେଇଗଲାଣି।
ନା, ୟାକୁ ପାଇଁ ନା ଗୋଟେ ଶୋଇଛି ମଦ କାଉଣ୍ଟର ପାଖରେ। ସେ ମଦୁଆଟା ବା, ମୁଁ ଭାବୁଛି ମଦ ମୁଁ ଜାଣିଛି।
ଚାଲ ଆସ।
ଚାଲ, ଆହୁରି ଦୁନିଆ ବାଟ ରହିଲା।
ଦେଖନ୍ତୁ, ଆମେ ଆସି ରାଜନଗରରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ରାଜନଗର ଛକ ଉପରେ ଅଛୁ। ପୁରା ରାଜନଗର ଛକ ଉପରେ କମଳ ବଣ୍ଟନ ଚାଲିଛି ଏখাନେ। ଏବେ ସବୁ ଖୋଜା ଚାଲିଛି। ଏଠି ଗୋଟେ ଲୋକ କମଳ ଦିଆ ସଇଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଚା ପିଇକି ଆସିଲୁ। ପ୍ରବଳ ଶୀତ, ଚା ପିଆ ଚାଲିଛି। ତାର ମାଟି କପର ଚାଟା ପିଇବା ପୁରା ନିଆରା। ଦେଖ, ସେ ଆମର ଭାଇ ସେ ଲୋକକୁ ଉଣ୍ଡାଳି ଉଣ୍ଡାଳି କୋଉ ନଥିଲା, ସେ ଗୋଟେ ଘରେ ଶୋଇଥିଲା, ତାକୁ ନେଇକି ଆଇଛନ୍ତି। ଏଇଠିକି ଆସ, ଏଇଠିକି ଆସ। ନେଇକି ଆଉଛନ୍ତି ଦେଖ ଡାକିକି। ଯିବା ତାଙ୍କ ପାଖକୁ।
ଡିକିର କମଳ ଅଛି ଦେଖେ, ସେ ଦି ବସ୍ତା ଭିତରକୁ ଗୋଟେ ଭାଗରେ ଆଗେ ଦି ବସ୍ତା।
ଶୀତରେ କେମିତି ଧରୁଛନ୍ତି ଦେଖନ୍ତୁ ସେ। ଗଲେ କମଳ ପାଇଁ। ଦେଖ ଗାଇସ୍, କମଳ ନେଇକି ଆସୁଛନ୍ତି। ଏଇଭଳିଆ କିଛି ଲୋକଙ୍କ ପାଇଁ ବହୁତ ଗରିବ ଗରିବ ସାହା ହେଉଛନ୍ତି। ଦେଖନ୍ତୁ, ମୋ ସାଙ୍ଗେ ଶୀତରେ ଥରୁଛନ୍ତି, ଦେଖୁଛନ୍ତି ତ। ବହୁତ ଲୋକ ଏମିତି ଅଛନ୍ତି। ଆମେ ଯେମିତି କମଳ ବଣ୍ଟନ କରୁଛୁ, ସେମିତି କିଛି ବହୁତ ଜାଗାରେ ଏ ଭିଡ଼ିଓଟି ଦେଖି ସେମିତି ଗରିବ ଲୋକଙ୍କୁ କମଳ ଶୀତ ଦିନେ ଦିଅନ୍ତୁ। ପକା ନା ଦେଇଦିଅ।
ଯାଆନ୍ତୁ।
ଯାଅ ଯାଅ। ଦେଖିଲେ ଗ୍ୟାସ୍, ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖ ଗାଇସ୍, ଭାଇ ଭାଉଜ ଆଇଲେ କମଳଟେ ନେଇକି। ଏଠି ସେ ଲୋକଟି ଠିଆ ହେଇଛି। ସେ ବତଉଛି ଯେମିତି ହବ। କମଳ ଦିଆଗଲା।
ଜିଲାପି ଯାଇକି ଆଣିବା।
ବୁକ୍ ଷ୍ଟୋର୍ ପାଖରେ ଅଛୁ।
ନେଇକି ଯାଇକି ଆଣିବା।
ଆମେ ଆସି ପହଞ୍ଚିଗଲୁ କୁନାଇ ଦୋକାନରେ। ଦେଖନ୍ତୁ କୁନାଇ ଦୋକାନଟି, ତାଙ୍କର ବୁଷ୍ଟର କୁନାଇ ବଇଛନ୍ତି ଏଠି। କୁନାଇ, ଆଜି ଭାଉଜ ଜନ୍ମଦିନ ପାଇଁ ଟିକେ ୱିଶ୍।
ହାପି ବାର୍ଥଡେ ଭାଉଜ।
ଭାଉଜ କୁନାଇକି ୱିଶ୍ କରିଦେଇଛନ୍ତି। ଭାଉଜ ଏ ବର୍ତ୍ତମାନ ପାଇଁ କାରୁ ଓହ୍ଲେଇଲେ ଦେଖନ୍ତୁ ଏଇ ସବୁ।
ଭାଉଜଙ୍କ ବର୍ଥଡେ ପାଇଁ ଭାଇ ଜଣେ ଥଣ୍ଡା ଦେଲେଣି। ହେଇ ଶୀତ ହେଉଛି ବୋଲି ଭାଇ କହିଲେ, ଭାଉଜ କହିଲେ ଆମେ ଥଣ୍ଡା ପିଉନୁ, ପାଣି ପିଇବୁ।
ସୁବିଧା କ'ଣ?
ହଁ, ଠିଆକୁ ଭାଉଜ ରହିଯାଉଛନ୍ତି, ଭାବୁଛନ୍ତି ବସି ଦେବେ କି ନାହିଁ। ଠିଆ ଭାବୁଥିଲ କମଳ ଦବ କି ନାହିଁ? ହଁ, ସିଏ ଗୋଟେ ଗାଡ଼ିରୁ ବାହାରୁଛି କି? ଏଠି ବି ସେଇ ପରିସ୍ଥିତି, ଗୋଟେ ଲୋକ ଶୋଇଛି, ଟୋଟାଲ ଡାକି ଡାକି ଉଠୁନି। ହେଇ ଶୋଇଛି। ଏ ଗୁଗୁ, ଗୁଗୁରେ। ଗାମୁଛା ଘୋରେଇ ଶୋଇଛି। ଗାମୁଛା ପୁଣି ଘୋରେଇଛି। ତାର ହେଇଗଲା ତାର କମଳ, ବାସ୍ ସଇଲା।
ବାସ୍, ହଁ, ସେ ନେଲେ, ସେ ନେଲେ।
ଚାଲ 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 ଚାଲ, ଦିଆଗଲା, ଚାଲ, ଆଉ ଲେଟ୍ କରନି, ଚାଲ। ଦେଖନ୍ତୁ, ପୁରୁଣା ସ୍ମୃତି, ବାହାଘରର ଫଟୋ ମରା ହେଇଥିଲା ଏଇଠି, ଏଇ ଦୋକାନ ସାମ୍ନାରେ।
ହ୍ୟାଲୋ ଆଜ୍ଞା।
ଜଇଁ ସମସ୍ତେ ଠିଆ ହେଇକରି କଥା କହୁଛନ୍ତି।
କମଳ।
ଆମର ଇଏ ନାନୀ, ନାନୀ କାଲି ତା ଜନ୍ମଦିନ ଥିଲା ତ, ସେଇ ନାଇଁ ସେ କମଳ ବାଣ୍ଟିଛି ଗୋଟେ।